କଥାରେ ଅଛି, ଆଇନ ହାତ ଲମ୍ବା, ଦୋଷୀକୁ ଦଣ୍ଡ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷରେ ଦୁଷ୍ଟ ସାମ୍ବାଦିକଙ୍କ ହେଲା ଅନ୍ତ। ସୋସିଆଲ ମିଡିଆରେ କରୋନା ଅପପ୍ରଚାର ପରେ ଗିରଫ ହୋଇଛନ୍ତି ସାମ୍ବାଦିକ ଶିବାସୀଷ ମହାନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଫେରାର ଅଛନ୍ତି ତାଙ୍କ ସହଯୋଗୀ। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ତାଙ୍କ ସହଯୋଗୀ? ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ା ପୋଲିସର ଏଭଳି ତତ୍ପରତା ଉଚ୍ଚ ପ୍ରଶଂସନୀୟ ଏବଂ ବାକି ରହିଲା ଅନ୍ୟ ସହଯୋଗୀ କେବେ ଗିରଫ ହେଲେ ଖୋଲିବ ଆହୁରି ଗୁମର। Bureau report, Omkar TV.
ତମେ ଟିକେ କ'ଣ କହୁନ? ତମେ ଟିକେ କ'ଣ କୁହ? ତମେ କୁହ, ତମେ ଟିକେ କ'ଣ କହୁନ? ତମେ ଟିକେ କ'ଣ କୁହ ଆଗେ। ତମେ କ'ଣ ଆମକୁ ଡାକିକି କହୁଛ? ଆରେ, ତମେ କ'ଣ ଆମକୁ ଡାକିଲ ନା? ତମେ ଟିକେ କ'ଣ କହୁନ? ଆମେ ଟିକେ ତମ ଭିଜୁଆଲ ନଉ। ହଁ, ଛାତି ଫୁଲେଇକି ଚାଲୁଛ ତ ଷଣ୍ଢ। ଯାଉଛ, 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 ଯାଉ। ବଳିଆ ମହାପ୍ରଭୁ।